ଆଜିର ଭିଡ଼ିଓରେ ଆମେ କିଛି ବେସିକ୍ ଇଂଲିଶ ୱାର୍ଡସ୍ ଜାଣିବା ଆଣ୍ଡ ସେଇ ୱାର୍ଡର ଆମେ ଅପୋଜିଟ୍ ୱାର୍ଡ ବି ଜାଣିବା, ଯାହାଦ୍ୱାରା ଆପଣଙ୍କର ଇଂଲିଶ ଷ୍ଟ୍ରଙ୍ଗ ହେବ ଆଣ୍ଡ ଆପଣ ଏହି ଗୋଟିଏ ଭିଡ଼ିଓରେ ବହୁତ ସାରା ୱାର୍ଡସ୍ ଲର୍ନ କରିବେ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। So let's begin today's class. So the first word is sick. SICK, sick means ହେଉଛି ଅସୁସ୍ଥ। ସିକ୍ ମିନ୍ସ ଅସୁସ୍ଥ ଆଣ୍ଡ ଯଦି ଆମେ କହିବା ସୁସ୍ଥ, ତାର ଇଂଲିଶ ହେଇଯିବ ହେଲ୍ଦି। ହେଲ୍ଦି ମିନ୍ସ ସୁସ୍ଥ। ସିକ୍ ମିନ୍ସ ଅସୁସ୍ଥ ଆଣ୍ଡ ହେଲ୍ଦି ମିନ୍ସ ସୁସ୍ଥ। ନେକ୍ସଟ ୱାର୍ଡ ଦେଖିବା କି ସ୍ଲିପି। ସ୍ଲିପି ମିନ୍ସ ଶୋଇ ରହିବା। ଯେ ସବୁବେଳେ ଶୋଇ ରହୁଥାଏ, ତାକୁ ଆମେ କଣ କହିବା? ସ୍ଲିପି। ଆଣ୍ଡ ଆୱେକ୍ କହିଲେ ଚାହିଁ ରହିବା। ଯେ ନ ଶୋଇକି ଚାହିଁ ରୁହେ, ତାକୁ ଆମେ ଆୱେକ୍ କହିବା। ନେକ୍ସଟ କାଉଣ୍ଟେବଲ। କାଉଣ୍ଟେବଲ କହିଲେ ଯାହାକୁ ଆମେ ଗଣି ପାରୁଥିବା, ମିନ୍ସ ଯିଏ ଗଣି ହେଉଥିବ ତାକୁ ଆମେ କାଉଣ୍ଟେବଲ କହିବା ଆଣ୍ଡ ଯାହାକୁ ଗଣି ନ ପାରୁଥିବା ତାକୁ ଆମେ ଅନକାଉଣ୍ଟେବଲ କହିବା। ନେକ୍ସଟ ସ୍ମାର୍ଟ। ସ୍ମାର୍ଟର ଅର୍ଥ ହେଉଛି ଚାଲାକ ଆଣ୍ଡ ଷ୍ଟୁପିଡ। ଷ୍ଟୁପିଡ ମିନ୍ସ ବୋକା। Okay, next word happy. Happy means ହେଉଛି କଣ? ଖୁସି। ସେମିତି ଦୁଃଖୀ ଯଦି ଆମେ କହିବା, ସ୍ୟାଡ୍। ସ୍ୟାଡ୍ ମିନ୍ସ ଦୁଃଖୀ। ହାପି ଖୁସି, ସ୍ୟାଡ୍ ଦୁଃଖୀ। ନେକ୍ସଟ ସୁଇଟ୍। ସୁଇଟ୍ ମିନ୍ସ ହେଉଛି ମିଠା। ସୁଇଟ୍ ମିନ୍ସ ମିଠା। ବଟ୍ ଯଦି ଆମେ ଖଟା କହିବା, ଖଟାର ଇଂଲିଶ ହେଇଯିବ ସାୱାର। ସାୱାର ମିନ୍ସ ଖଟା। Okay, next word hard working. Hard working କହିଲେ ପରିଶ୍ରମୀ। ଯିଏ ବହୁତ କଠିନ ପରିଶ୍ରମ କରୁଥାଏ, ତାକୁ ଆମେ କହିବା ହାର୍ଡ ୱାର୍କିଂ ଆଣ୍ଡ ଯିଏ ଅଳସୁଆ, ତାକୁ ଆମେ କହିବା ଲେଜି। ଲେଜି ମିନ୍ସ ଅଳସୁଆ। ନେକ୍ସଟ ବୋରିଂ। ବୋରିଂର ଅର୍ଥ ହେଉଛି ଅରୁଚିକର, ମିନ୍ସ ଯାହାକୁ ଯୋଉ କାର୍ଯ୍ୟ କରିବାର ପସନ୍ଦ ନଥିବ ବା ଭଲ ଲାଗୁନଥିବ, ଇଚ୍ଛା ନଥିବ, ତାକୁ ଆମେ ବୋରିଂ କହିବା। ଆଣ୍ଡ ଯାହାକୁ ଯୋଉ କାର୍ଯ୍ୟ କରିବାରେ ଇଚ୍ଛୁକ ଜଣେ ଥିବ, ପସନ୍ଦ ଲାଗୁଥିବ, ଭଲ ଲାଗୁଥିବ, ତାକୁ ଆମେ ଇଣ୍ଟରେଷ୍ଟିଂ କହିବା। ବୋରିଂର ଅପୋଜିଟ୍ ହେଇଯିବ interesting. Okay, next few. Few କହିଲେ ଅଳ୍ପ ବା କମ୍, ଫ୍ୟୁ। ବଟ୍ ଯଦି ଆମେ ଅନେକ କହିବା, ସେଠି ଆମେ ୟୁଜ୍ କରିବା ମେନି। ମେନି ମିନ୍ସ ଅନେକ। ଓକେ, ନେକ୍ସଟ ନର୍ଭସ୍। ନର୍ଭସ୍ ହେଉଛି ତାର ମିନିଂ ହେଇଯିବ କି ଅଧୀର, ନର୍ଭସ୍। ଆଣ୍ଡ କାମ୍। କାମ୍ର ମିନିଂ ହେଇଯିବ ଶାନ୍ତ ବା ନିଶ୍ଚଳ, ସ୍ଥିର ବି ଆମେ କହିପାରିବା। Okay, next true. True means ସତ୍ୟ। ଟ୍ରୁ ମିନ୍ସ ସତ୍ୟ। ଫଲ୍ସ ମିନ୍ସ ମିଥ୍ୟା ବା ମିଛ, ଫଲ୍ସ। ଟ୍ରୁର ଅପୋଜିଟ୍ ଫଲ୍ସ। ନେକ୍ସଟ କମ୍ଫର୍ଟେବଲ। କମ୍ଫର୍ଟେବଲର ମିନିଂ ହେଇଯିବ କି ଆରାମଦାୟକ, କମ୍ଫର୍ଟେବଲ। ଆଣ୍ଡ ଆମେ ଯଦି କହିବା କଷ୍ଟଦାୟକ ବା ଯୋଉଟା ଆରାମଦାୟକ ନୁହେଁ, ଅନକମ୍ଫର୍ଟେବଲ। ଓକେ, ନେକ୍ସଟ ମ୍ୟାରିଡ୍। ମ୍ୟାରିଡ୍ର ମିନିଂ ହେଇଯିବ କି ବିବାହିତ। ମ୍ୟାରିଡ୍ ବିବାହିତ। ସିଙ୍ଗଲ କହିଲେ ଏକଲା। Okay, single. Next noisy. Noisy means କୋଳାହଳକାରୀ। ଯିଏ ସବୁବେଳେ ଚିଲଉଥିବ, ପାଟି କରୁଥିବ, ତାକୁ ଆମେ ନଇଜି କହିବା। ଆଣ୍ଡ ଯିଏ ଶାନ୍ତ, ନୀରବ, ଚୁପଚାପ ରହୁଥିବ, ତାକୁ ଆମେ କହିବା କ୍ୱାଇଟ୍। ନେକ୍ସଟ ଏକ୍ସପେନ୍ସିଭ। ଏକ୍ସପେନ୍ସିଭ ତାର ମିନିଂ ହେଇଯିବ ମହଙ୍ଗା ବା ଦାମୀ। ସେମିତି ଶସ୍ତା ଜିନିଷକୁ ଆମେ କଣ କହିବା ଇଂଲିଶରେ ନା ଚିପ୍। ଓକେ, ନେକ୍ସଟ ସାଇନି। ସାଇନିର ମିନିଂ ହେଉଛି ଝଟକିବା ବା ଚମକିବା, ସାଇନି। ସେମିତି ଡଲ୍ ମିନ୍ସ ଫିକା ବା ଅସ୍ପଷ୍ଟ, ମିନ୍ସ କ୍ଲିୟର ଦେଖାଯାଉନଥିବା, ଫିକା, ସେଠି ଆମେ ଡଲ୍ କହିବା। ନେକ୍ସଟ ଅନେଷ୍ଟ। ଅନେଷ୍ଟର ମିନିଂ ହେଇଯିବ ସାଧୁ, ସଚୋଟ ବା ସତ୍ୟପ୍ରିୟ, ଯିଏ ସବୁବେଳେ ସତ କହୁଥିବ। ଆଣ୍ଡ ଅସାଧୁ କହିଲେ ଡିସଅନେଷ୍ଟ, ଯିଏ ମିଥ୍ୟା କହୁଥିବ, କାମରେ ଠକୁଥିବ, ଡିସଅନେଷ୍ଟ। ଓକେ, ନେକ୍ସଟ ପୋଲାଇଟ୍। ପୋଲାଇଟ୍ର ମିନିଂ ହେଉଛି ଭଦ୍ର ବା ବିନୀତ, ପୋଲାଇଟ୍। ଯିଏ ନମ୍ର ବ୍ୟବହାର କରୁଥିବ, ଭଦ୍ର ବ୍ୟବହାର କରୁଥିବ, ତାକୁ ଆମେ ବି ପୋଲାଇଟ୍ କହିପାରିବା। ପୋଲାଇଟନେସ୍ ଗୋଟେ ଗୁଣ। ସେମିତି ରୁଡ୍ କହିଲେ ରୁକ୍ଷ, ଅଶିଷ୍ଟ ବା ଅଭଦ୍ର ବ୍ୟବହାର ଯିଏ କରୁଥିବ, ତାକୁ ଆମେ ରୁଡ୍ କହିପାରିବା। ନେକ୍ସଟ ୱେଟ୍। ୱେଟ୍ର ମିନିଂ ହେଇଯାଉଛି ଓଦା। ଓଦା ମିନ୍ସ ୱେଟ୍। ଆଣ୍ଡ ଶୁଖିଲାକୁ ଆମେ କଣ କହିବା? ଡ୍ରାଏ। ଡ୍ରାଏ ମିନ୍ସ ଶୁଖିଲା। ନେକ୍ସଟ ଇନୋସେଣ୍ଟ। ଇନୋସେଣ୍ଟର ମିନିଂ ହେଇଯିବ ନିରୀହ ବା ନିର୍ଦ୍ଦୋଷ, ଇନୋସେଣ୍ଟ। ଗିଲ୍ଟିର ମିନିଂ ହେଇଯିବ ଦୋଷୀ ବା ଅପରାଧୀ। ଦୋଷୀ ବା ଅପରାଧୀ, ତାକୁ ଆମେ କହିବା ଗିଲ୍ଟି। ନେକ୍ସଟ ଡିଲିସିୟସ୍। ଡିଲିସିୟସର ମିନିଂ ହେଇଯିବ କି ସ୍ୱାଦିଷ୍ଟ, ଡିଲିସିୟସ୍ ସ୍ୱାଦିଷ୍ଟ। ଆଣ୍ଡ ସ୍ୱାଦହୀନ ଡିସ୍ଗଷ୍ଟିଂ। ଡିସ୍ଗଷ୍ଟିଂ କହିପାରିବା ସ୍ୱାଦହୀନ। ନେକ୍ସଟ ଟପ୍। ଟପ୍ର ମିନିଂ ଉପର। ଉପରକୁ ଉପରକୁ ଯିବା ଯଦି ଆମେ କହିବା, ଟପ୍ ୟୁଜ୍ କରିବା। ତଳକୁ ତଳକୁ ଯିବା, ତଳ ପାଇଁ ଆମେ କଣ ୟୁଜ୍ କରିବା ନା ବଟମ୍। ନେକ୍ସଟ ଡିପ୍। ଡିପ୍ କହିଲେ ଗଭୀର, ମିନ୍ସ ପାଣିର ପୁରା ବହୁତ ତଳେ ଡିପ୍, ସେଠି ଆମେ ୟୁଜ୍ କରିବା ଗଭୀର। ଆଣ୍ଡ ଉପରେ ଉପରେ ସାଲୋ ୟୁଜ୍ କରିବା, ଉପରେ ବା ଅଗଭୀର ସାଲୋ। ନେକ୍ସଟ କ୍ଲୋଜ୍। କ୍ଲୋଜ୍ କହିଲେ ନିକଟ ବା ପାଖ, କ୍ଲୋଜ୍। ଆଣ୍ଡ ଫାର୍ କହିଲେ ଦୂର। ଫାର୍ ମିନ୍ସ ଦୂର। ନେକ୍ସଟ ସ୍ମୁଥ। ସ୍ମୁଥର ମିନିଂ ହେଉଛି ସମତଳ ବା ଚିକଣ, ସ୍ମୁଥ। ଆଣ୍ଡ ରଫ୍ କହିଲେ କଣ? ଖଦଡ଼ ବା ଖଦଡ଼ା, rough. Okay, next easy. Easy means ସହଜ ବା ସରଳ, ଇଜି। ବଟ୍ ଯଦି ଆମେ କଷ୍ଟ ବା କଠିନ କହିବା, ସେଠି ଆମେ ହାର୍ଡ ୱାର୍ଡ ୟୁଜ୍ କରିପାରିବା, ନହେଲେ difficult. Difficult or hard. Next hot. Hot means ଗରମ। ହଟ୍ ମିନ୍ସ ଗରମ। ସେମିତି ତାର ଅପୋଜିଟ୍ ହେଇଯିବ କୋଲ୍ଡ, ଯୋଉଟାକି ଥଣ୍ଡା, କୋଲ୍ଡ। ହଟ୍ର opposite cold. Next neat. Neat means ସଫା ସୁତୁରା, ନିଟ୍। ଆଣ୍ଡ ଯଦି ଆମେ କହିବା ଅପରିଷ୍କାର, ମଇଳା, ଅସନା, ସେଠି ଆମେ ମେସି ୱାର୍ଡ ୟୁଜ୍ କରିବା, ମେସି। Next soft.
ସଫ୍ଟ ମିନ୍ସ ନରମ। ସଫ୍ଟ ମିନ୍ସ ନରମ। ଯଦି ଆମେ ଟାଣ ବା କଠିନ କଥା କହିବା, ସେଠି ଆମେ ୟୁଜ୍ କରିବା hard. Okay, next, good. Good means ଭଲ। ଗୁଡ୍ ମିନ୍ସ ଭଲ ଆଣ୍ଡ ଗୁଡ୍ର ଅପୋଜିଟ୍ ହେଇଯିବ ବ୍ୟାଡ୍, ମିନ୍ସ ଖରାପ। ଗୁଡ୍, ବ୍ୟାଡ୍, ଭଲ, ଖରାପ। Okay, next, brave. Brave means ସାହସୀ। ବ୍ରେଭ୍ ମିନ୍ସ ସାହସୀ ଆଣ୍ଡ ଯିଏ ସବୁବେଳେ ଡରୁଥିବ, ଭୟ କରୁଥିବ, ତାକୁ ଆମେ କାୱାର୍ଡ, ମିନ୍ସ ଭୟଭୀତ ବ୍ୟକ୍ତି। Okay, next, funny. Funny means ମଜାଳିଆ। ଫନି ମିନ୍ସ ମଜାଳିଆ, ବଟ୍ ଯିଏ ସବୁବେଳେ ସିରିୟସ୍ ରହୁଥିବ ତାକୁ ଆମେ ସିରିୟସ୍ କହିବା, ମିନ୍ସ ଚିନ୍ତାଶୀଳ ବା ଶୋଚନୀୟ, ତାକୁ ଆମେ ସିରିୟସ୍ କହିବା। Next, dark. DARK, dark means କ'ଣ? ଅନ୍ଧାର। ସେମିତି ଆଲୋକ ପାଇଁ ଆମେ ୟୁଜ୍ କରିବା ଲାଇଟ୍। ଲାଇଟ୍ ମିନ୍ସ ଆଲୋକ। ନେକ୍ସଟ, ଜେନେରସ୍। ଜେନେରସ୍ କହିଲେ ଦୟାଳୁ ବା ଉଦାର, ଜେନେରସ୍। ଆଣ୍ଡ ସ୍ୱାର୍ଥପର ବା ସ୍ୱାର୍ଥୀ ପାଇଁ ଆମେ ୟୁଜ୍ କରିବା ସେଲ୍ଫିସ୍। ଜେନେରସ୍ର ଅପୋଜିଟ୍ ହେଇଯିବ selfish. Next, drunk. Drunk means ମଦୁଆ, ମାତାଲ, ଯିଏ ସବୁବେଳେ ଡ୍ରିଙ୍କ କରୁଥାଏ, ମଦ ପିଉଥାଏ, drunk. And sober. Sober means ଶାନ୍ତ ବା ଧୀର ସ୍ଥିର, sober. Okay, next, open. Open means ହେଉଛି ଖୋଲା ଆଣ୍ଡ ବନ୍ଦ ପାଇଁ ଆମେ ୟୁଜ୍ କରିବା କ୍ଲୋଜ୍ଡ। କ୍ଲୋଜ୍ଡ ମିନ୍ସ ବନ୍ଦ, open, closed. Next, handsome. ହ୍ୟାଣ୍ଡସମ୍ର meaning ହେଇଯିବ ସୁନ୍ଦର ଆଣ୍ଡ ଅସୁନ୍ଦର ଯଦି ଆମେ କହିବା ଅଗଲି। ଅଗଲି ମିନ୍ସ ଅସୁନ୍ଦର। ହ୍ୟାଣ୍ଡସମ୍ର ଅପୋଜିଟ୍ ହେଇଯିବ ଅଗଲି। ସେମିତି ବ୍ୟୁଟିଫୁଲର ବି ଅପୋଜିଟ୍ ଆମେ ଅଗଲି କହିପାରିବା। ସେମିତି ପ୍ରିଟି ବା ବ୍ୟୁଟିଫୁଲ, ତାର ମିନିଂ ହେଇଯିବ ସୁନ୍ଦର। ଅସୁନ୍ଦର ଆମେ ପାଇଁ ୟୁଜ୍ କରିବା ଅଗଲି। Okay, next, wide. ୱାଇଡ୍ର ମିନିଂ ହେଉଛି ଓସାରିଆ ବା ଚଉଡ଼ା। ୱାଇଡ୍ ଅଧିକ ସ୍ପେସ୍ ଥିବ, ଜାଗା ଥିବ, ବଟ୍ କମ୍ ଓସାରିଆ ବା ସରୁଆ, ସେଠି ଆମେ narrow. Okay, next, thick. THICK, thick ହେଉଛି ମୋଟା and thin, THIN, thin ହେଉଛି ପତଳା। ଥିକ୍ ମୋଟା, ଥିନ୍ ପତଳା। ରିଚ୍। ରିଚ୍ର ମିନିଂ ହେଉଛି ଧନୀ, ଧନୀ ବ୍ୟକ୍ତି ରିଚ୍। ପୁଅର ଯଦି ଆମେ କହିବା ଗରିବ, ପୁଅର। ପୁଅର ମିନ୍ସ ଗରିବ। ରିଚ୍ର ଅପୋଜିଟ୍ ପୁଅର। ସେମିତି ଫାଷ୍ଟ। ଫାଷ୍ଟର ମିନ୍ସ ହେଉଛି, ଫାଷ୍ଟ ମିନ୍ସ ଦ୍ରୁତ। Okay, fast. ସେମିତି ଧୀର ଯଦି ଆମେ କହିବା ସ୍ଲୋ। ଫାଷ୍ଟର ଅପୋଜିଟ୍ ହେଇଯିବ ସ୍ଲୋ। ସେମିତି ଫ୍ୟାଟ୍। ଫ୍ୟାଟ୍ ମିନ୍ସ ମୋଟା। ଫ୍ୟାଟ୍ ମିନ୍ସ ମୋଟା। ତାର ଅପୋଜିଟ୍ ହେଉଛି ପତଳା। ତାର ଇଂଲିଶ ହେଇଯିବ thin, THIN, thin. Fat, thin. Next, straight. Straight means ସିଧା। ଏଠି ଆମେ ଯଦି ହେୟାର କଥା କହିବା କି ଷ୍ଟ୍ରେଟ୍ ହେୟାର ମିନ୍ସ ସିଧା କେଶ, ସିଧା ଚୁଟି, ଷ୍ଟ୍ରେଟ୍ ହେୟାର। ସେମିତି କର୍ଲି ହେୟାର କହିଲେ କୁଞ୍ଚୁ କୁଞ୍ଚିଆ, କୁଞ୍ଚୁ କୁଞ୍ଚିଆ କେଶ, କର୍ଲି ହେୟାର। କର୍ଲି ମିନ୍ସ କୁଞ୍ଚୁ କୁଞ୍ଚିଆ। ଓକେ, ଷ୍ଟ୍ରେଟ୍ ମିନ୍ସ ସିଧା। ନେକ୍ସଟ ୱାର୍ଡ ଦେଖିବା। ଓକେ, ନ୍ୟୁ। ନ୍ୟୁ ମିନ୍ସ ନୂଆ ଆଣ୍ଡ ନ୍ୟୁର ଅପୋଜିଟ୍ ହେଇଯିବ old. New opposite old means ପୁରୁଣା। ନୂଆ, ପୁରୁଣା, new, old. Okay, next, tall. Tall means ଡେଙ୍ଗା ବା ଲମ୍ବା, ଟଲ୍। ଆଣ୍ଡ ତାର ଅପୋଜିଟ୍ ହେଇଯିବ ସର୍ଟ, ମିନ୍ସ ଛୋଟ, ଗେଡ଼ା ବା ସଂକ୍ଷିପ୍ତ। ଏଇ ସେନ୍ସରେ, ଏଇ ମିନିଂରେ ଆମେ ୟୁଜ୍ କରିବା ସର୍ଟ। ସେମିତି ଲଙ୍ଗ। ଲଙ୍ଗ ମିନ୍ସ ବି ଲମ୍ବା ବା ବଡ଼, ଲଙ୍ଗ। ଆଣ୍ଡ ତାର ଅପୋଜିଟ୍ ସେଇ ସେମ୍ ରହିବ କି ସର୍ଟ ମିନ୍ସ ଛୋଟ। ଓକେ, ସେମିତି କହିବା କି ବିଗ୍। ବିଗ୍ ମିନ୍ସ ବଡ଼ ଆଣ୍ଡ ବଡ଼ର ଅପୋଜିଟ୍ ହେଉଛି ଛୋଟ, ଯୋଉଟାକି ସ୍ମଲ୍। ବିଗ୍ର ଅପୋଜିଟ୍ ହେଇଯିବ ସ୍ମଲ୍। ଓକେ, ନେକ୍ସଟ ଦେଖିବା ୟଙ୍ଗ। ୟଙ୍ଗ ମିନ୍ସ ଯୁବକ। ୟଙ୍ଗ ମିନ୍ସ ଯୁବକ ଆଣ୍ଡ ତାର ଅପୋଜିଟ୍ ହେଇଯିବ ଓଲ୍ଡ, ମିନ୍ସ ବୃଦ୍ଧ। ୟଙ୍ଗର opposite old. Okay, next, heavy. Heavy means ହେଉଛି ଓଜନିଆ, ଭାରି ବା ଓଜନିଆ, ହେଭି। ଆଣ୍ଡ ତାର ଅପୋଜିଟ୍ ହେଇଯିବ ଲାଇଟ୍, ମିନ୍ସ ହାଲୁକା ବା କମ୍ ଓଜନିଆ ବା ହାଲୁକା। ନେକ୍ସଟ, ଫୁଲ୍। ଫୁଲ୍ ମିନ୍ସ ହେଉଛି ପୂର୍ଣ୍ଣ। କୌଣସି ଗୋଟେ ଜିନିଷ ଭରି ହେଇ ରହିଥିବ, ଫୁଲ୍, ପୂର୍ଣ୍ଣ। ଏମ୍ଟି କହିଲେ ଖାଲି। ତାର ଅପୋଜିଟ୍ ହେଇଯିବ ଏମ୍ଟି, ମିନ୍ସ ଖାଲି। ନେକ୍ସଟ, କ୍ଲିନ୍। କ୍ଲିନ୍ ମିନ୍ସ ହେଉଛି ସଫା। କ୍ଲିନ୍ ହେଉଛି ସଫା ଆଣ୍ଡ ମଇଳା ହେଇଯିବ ତାର ଅପୋଜିଟ୍, ଯୋଉଟାକି ଡର୍ଟି।